ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ବ୍ରହ୍ମପୁର ପାର୍ଶ୍ୱ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀରୁ ଧରାପଡ଼ିଲା 40 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଏକ ବିରଳ ସାରଣ୍ଡ ମାଛ। ତେବେ ବ୍ରହ୍ମପୁର ଗ୍ରାମର ବିଚିତ୍ର ଦଳ ଏବଂ ସୁଦର୍ଶନ ଦଳେଇ ମାଛ ଧରିବାକୁ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ସେଠାରେ ମାଛ ଧରିବା ସମୟରେ ଅଚାନକ ଜାଲ ଭିତରକୁ ଏକ ବିଶାଳକାୟ ମାଛ ପଶି ଆସିଥିଲା। ଏତେ ବଡ଼ ମାଛକୁ ଦେଖି ଦୁଇ ମାଛ ଧରାଳି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପ୍ରାଣପଣେ ଦୁଇ ମାଛ ଧରାଳି ଜାଲକୁ ନଦୀ ପଠାକୁ ଘୋଷାଡ଼ି ଆଣିଥିଲେ। ମାଛଟିର ନାଁ କଳା ସାରଣ୍ଡ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ଓଜନ 40 କିଲୋଗ୍ରାମରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏ ମାଛକୁ 8500 ବିକ୍ରି କରିଥିବା ଯାହା ସୂଚନା ମିଳିଛି। ଏ ମାଛ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ବେଶ ଭିଡ଼ ଦେଖିବାକୁ ମିଳିଥିଲା।
ମାଛ ସକାଳୁ ଯାଇଥିଲେ ମତ୍ସ୍ୟଜୀବୀ ତ ଦୈନନ୍ଦିନ ଯାଆନ୍ତି ମାଛ ଧରିବା ଲାଗି। ଆଜି ସକାଳୁ ଗାଧୋଇବା ସମୟରେ ମାଛ ଯେତେବେଳେ ଇଏ ହେଇଛି, ସ୍ତ୍ରୀ ଲୋକ ଯାଇଥିଲେ, ମହିଳା କିଛି ଗାଧୋଇବା ଲାଗି, ସିଏ ଭାବିଲେ ଯେ ଗୋଟେ କୁମ୍ଭୀର ବୋଲି। କୁମ୍ଭୀର ବୋଲି ଯେତେବେଳେ ଭୟଭୀତ ହେଇକି ପଳେଇ ଆସିଛନ୍ତି, ଇଏ ମତ୍ସ୍ୟଜୀବୀ, ସାହସୀ ମତ୍ସ୍ୟଜୀବୀ ଯାଇଛନ୍ତି, ଗଲା ଭିତରେ ତାଙ୍କ ଜାଲରେ ପଡ଼ିଛି। ଆଉ ଏଇଟା ପ୍ରଥମ କରି ଆଗରୁ ସେଇ ମତ୍ସ୍ୟଜୀବୀ ଆଗରୁ ଗୋଟେ 70-78 କିଲୋ ଧରିଥିଲେ, ଏଇଟା ହେଲା ସେକେଣ୍ଡ, ଏଇଟା ସେ ଦ୍ୱିତୀୟ ବାର ଆମେ ଦେଖିବାକୁ ପାଇଲୁ। କିନ୍ତୁ ଆଉ ଜୀବନରେ ଆମ ନଈ କୂଳରେ ଆମର ଘର, କିନ୍ତୁ ଏମିତି ମାଛ ଆମେ କେବେ ଆଗରୁ ଦେଖିନୁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।